ସେଇଠି ବଢ଼ିଆ ମିଳୁଛି।
ଦାସବାବୁ ମୋର ମେହେନ୍ଦି କାଟୁଛନ୍ତି। ଶୁଖିଲେ ମୁଁ ଦେଖିବି। ଆଉ ଏବେ ରାତିରେ ପେସେନ୍ସ ନାହିଁ, ଆସିକି ପହଞ୍ଚିଲା ପରେ ଖାଇ ପିଇକି ଆଉ ପେସେନ୍ସ ନାହିଁ, ଏବେ ଶୋଇବା ଟାଇମ୍। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ସେ ଆପଣମାନେ ସକାଳୁ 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 ଉଠିକି ଆଉ ମୁଁ ମୁହଁ ଧୋଇକି ଗାଧେଇକି ଖାଇସାରିଛି। ଆଜି ହେଉଛି କ'ଣ ମାନେ ସାବିତ୍ରୀ ବ୍ରତ, ମାଆମାନଙ୍କ ପାଇଁ ସ୍ପେଶାଲ ପାଇଁ ଆମେ ପୂଜା କରିବା ପାଇଁ କିଏ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖି। ଆଉ ମମି କ'ଣ କରୁଛନ୍ତି, ଭାଇ କ'ଣ କରୁଛନ୍ତି, ବାବା କ'ଣ କରୁଛନ୍ତି, ଦବା ଭାଇ ଆମର ଏଠି ବସିଛନ୍ତି। ବାବା ଆମର ସେପଟେ ଗଲେ। ବାବା ପାଣି ଆଣିତେ ଯାଇଥିଲେ, ଆଣିଲେ, ସରିଲା ପାଣି ଆଣିବା ତାଙ୍କର। ମମି ଆମର ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ପିନ୍ଧିଛନ୍ତି। ଆପଣମାନେ କମେଣ୍ଟରେ ବତେଇବେ, ଆପଣମାନେ ମମିର ସଜବାଜ ହେଇସାରୁ ଆପଣ କମେଣ୍ଟରେ ବତେଇବେ କେମିତି ଦେଖାଯାଉ ଆଉ ଶାଢ଼ୀ କେତେ ବଢ଼ିଆ ଦେଖାଯାଉଛି କହିବେ। ଏଇ ଶାଢ଼ୀଟା କେମିତି ଭଲ ଲାଗୁଛି ନା ଭଲ ଲାଗୁନା, କମେଣ୍ଟରେ କହିବେ। ଆପଣମାନଙ୍କୁ ଯଦି ଏହାର ଲିଙ୍କ ଦରକାର ଅଛି, ବାୟ କରିଦେବେ, ପିପି ଲେଖିଦେବେ, ଆପଣମାନଙ୍କୁ ମିଳିଯିବ।
ଚୁଡ଼ିଟା ଆଣିଥିଲି, ମୁଁ ନୂଆ ପିନ୍ଧିଦେଲି ଖାଲି।
ପିନ୍ଧନ୍ତି, ଖାଲି କାଚଟା ରଖିଥାନ୍ତି ଯୋଉ।
ମେଳାରେ, ଏଇ ବାରିପଦାରେ ଗୋଟେ ମେଳା ପଡୁଥିଲା। ଭଲ ଲାଗୁଛି। ମୁଁ ସେ ବଡ ଚୁଡ଼ି ସବୁ ମସ୍ତ। ସେ ନିଜେ କିଣେ, ତା ଭଉଣୀ ମାନେ କିଣନ୍ତି, ସେ ଉଠିଯାଏ। ବଢିଆ ବଢିଆ ଚୁଡ଼ି ହେଲା।
ହଁ, ରଖ ସେଇଠି। ର, ତଳ ନେ, ତଳ ନେ, ତଳ ନେ, ହଁ, ସେଇ ତାରି ଉପରେ। ହଁ, ଦଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ। ତ ଏଇଟା ହେଉଛି ମୋର 11 ବର୍ଷର ସାବିତ୍ରୀ। ଆଉ 11 ବର୍ଷ ଭିତରେ ତ ମୁଁ କେତେ ଆଡ଼ୁ ବି କରିଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପୁରୁଣା ବାରିପଦାରେ 11 ବର୍ଷ ପୁରିଗଲା। ତ କାଲି ଆସି ରାତିରେ ପହଞ୍ଚିଲି ଶାଶୁଘରୁ। ତ ଏଠି ଆମେ ଚାରିଜଣ କରୁଛୁ ସାବିତ୍ରୀ। ସମସ୍ତଙ୍କର ଅଲଗା ଅଲଗା ପୂଜା, ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା। ତା ଭିତରେ ଫୋନ୍ ଆସିଗଲାକୁ ନନା କହୁଛନ୍ତି, ଫୋନ୍ ରଖିକି ଏବେ ତୁମେ ପୁରା ସାବିତ୍ରୀ। ତ ଆମେ ଟିକେ ହସିଦେଲୁ ସମସ୍ତେ। ଆଉ ଆଗୁଆ ଆଉ କ'ଣ କରିବୁ? ତ ଏଠି ଝିଅ ଭିଡ଼ିଓ ଏଠି ଆମେ ରଖିଦେଇ ଭିଡ଼ିଓ ବନେଇଛେ। ନନା କହୁଛନ୍ତି, ଯାହାର ଯାହାର ଅଛି ୟୁଟ୍ୟୁବର, ମୋତେ କହିଦେବ, ମୁଁ ସବସ୍କ୍ରାଇବ୍ କରିଦେବି ଆଉ ଲାଇକ୍ କରିଦେବି। ତ ଏଠି ଏବେ ଚାଲିଛି ପୂଜା। ପୂଜା ଦେଖନ୍ତୁ ନନା କେମିତି କରନ୍ତି, ଆପଣ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ନନା ପୂଜା କରନ୍ତି ଆଉ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ପୂଜା ଆଉ ତାଙ୍କର ଯେଉଁ କଥା ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କର ପୂଜା ମୋତେ ଆଉ ଏଇଠି ଭଲ ଲାଗେନି, ଏଇଠି ଭଲ ଲାଗିଲା। ଆଉ ଅନ୍ୟ ଜାଗା ଗଲେ ବି ବହୁତ ଭଲ ଲାଗେ ବି, କିଛି କିଛି ଜାଗାରେ ଭଲ ଲାଗେନି, ଏଠି ଭଲ ଲାଗିଲା। ତ ସାବିତ୍ରୀ ଭଲ ଲାଗେ, ପୂଜାଟା ଭଲ ଲାଗିଲେ ହେଲେ ଭଲ। ଆଉ ପୂଜା ଭଲ ଚାଲିଛି। ଏବେ ତ ସଂକଳ୍ପ ଆକା କରିବ ଆଉ ତାର ବି ସରିଲାନି, ସଂକଳ୍ପ ଲାଗିଲାନି ତ ଚାଲିବ। ତ ଭିଡ଼ିଓ କଣ୍ଟିନ୍ୟୁ ଜାଣିପାରିବେ ଆମେ କେମିତି କ'ଣ ନନା ପୂଜା କରୁଛି, ଦେଖିବେ।
कराणि च एतानि पुण्यत्रिधानि यस्य मनः ତ୍ରିନାଥ ଦେବତାଙ୍କ ଭିତରେ, ତତଃ ଘଟେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ, ଘଟେ ଗଣେଶାଦି ପଞ୍ଚ ଦ୍ୱାବିଂଶ ଦେବତାନାଂ ଭିତରେ ପୂଜା ସନ୍ନ୍ୟାମସ୍ତେ ବିଜ୍ଞୟାମୁଚ୍ୟତଙ୍ଗ ବ୍ରାହ୍ମଣେ ବିଶ୍ୱଂ ଭବତ ରାଷ୍ଟ୍ରବଜାନାଂ ସନ୍ତ୍ରୀ ଭବତୁ ମଧ୍ୟ ଅସ୍ୟ ମନଃ ଜାଗ୍ରତାं ଦୁରମଦୈତି दैवं ତଦୁଶୋଭତସ୍ୟ ତଦୈବ ଇତି ଦୁରଙ୍ଗମं ଯତି ସଂଗ ଜ୍ୟୋତିରେକं ତନ୍ମମ ଶିବସଚनं ଗୁରୁ ଯଜମାନସ୍ୟ ପୂଜାଂ ରୁଦ୍ରେ ଅମ୍ବିକଂ ଭାସ୍କରେ ତଥା।
ତ ଏଠି ଆମର ପୂଜା ଶେଷ ହେଲା, ମତଲବ ଭୋଗରେ ପାଣି ଛଡ଼େଇବେ ନନା। ତ ପୂଜା ଶେଷ ହେବାକୁ ଲାଗିଲାନି। ତ ପୂଜା ଶେଷ ମାନେ ଆହୁରି ଆଳତି ଅଛି। ତ ଏଠି ସବୁ ପାଣି ଛଡ଼େଇବେ ନନା। ତ ଆମ ନନାଙ୍କର ପୂଜା ପାଠ କେମିତି ଆପଣଙ୍କୁ ଲାଗିଲା, ଆପଣମାନେ କମେଣ୍ଟ କରିବେ। ମୁଁ ନନାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଆମ ନନାଙ୍କର ପୂଜା କେମିତି ଆଉ ନନାଙ୍କର ଯେଉଁ ମନ୍ତ୍ର ପାଠ କେମିତି ଲାଗିଲା, ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ଆମ ନନା ଯେ ପୁରୁଣା ବାରିପଦା ଫ୍ଲାଟ୍।
ସେଇଠି ବଢ଼ିଆ ମିଳୁଛି।
ସେଇ ଫ୍ରଣ୍ଟ।
ଏ ବାବା।
ମୁଁ ବ୍ୟାକ୍ କ୍ୟାମେରା କରିକି ଉଠେଇ
ସାବିତ୍ରୀ ବାନ୍ଧିବେ ବ୍ରତ।
ମତେ ଦେଖାଯାଉନି, ଦେଖ।
ଦାନବେନ୍ଦ୍ର ମହାସୁରମତନ
ଗୁନୁରୁ ଭାଇରାଲ।
ଗୁନୁର ମୁହଁଟା ବହୁତ ଦେଖାଗଲା, ଗୁନୁରୁ ଭାଇରାଲ।
ମାନେ ବେଲା ବାସନ ସବୁ ରୋଗ।
ସବୁ ଦିଆହବ। ଝିଅକୁ ଜନ୍ମ ଦିଅନ୍ତି।
ପୁରା ଝିଅ ଯାହା ବ୍ରାହ୍ମଣ ସେ।
କହନ୍ତିନି କଥାରେ, କନ୍ୟା ବ୍ରାହ୍ମଣ।
ଝିଅକୁ ଦେଇକି କହିବନି, ବ୍ରାହ୍ମଣ ଦେଇ ସାରି ପଛରେ କହିବ ଶଳା ବ୍ରାହ୍ମଣ କେତେ ନେଇଗଲା।
ହଁ, ଏଇଟା ନା ସତ କଥା।
ଝିଅକୁ କହିବେ ଯେ ଭାଉଜ ମାନେ।
ଏପଟେ ଆମର ସାବିତ୍ରୀ ବ୍ରତ ପାଇଁ ଟିକେ ସାଥେ।
କରୁଣାବତାରं ସଂସାର ସାର
ବଡ ସାଇଜ ହେଇଗଲା କହୁଛନ୍ତି।
ଭୁଜଗେନ୍ଦ୍ରହାରं
ମାମା।
ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। ଟଙ୍କା ଇନକମ୍ ହବ, ସବୁ ହଜାଉ, ଏତିକି ଜିନିଷ ଖାଲି ଦରକାର। କୋଟିଏ 2 କୋଟି ଟଙ୍କା ଇନକମ୍ କରିଦେବା। କେତେ, 101 ନା 102 କେତେ ଥିଲା? 102। ଆସରେ ଆମ ପୂଜା।
ଗାଡ଼ିଟା ଆଣ, ମୁଁ ନେଇ ଛାଡ଼ିଦିଅ। ଆଶୀର୍ବାଦ ନେଇ।
ଆଶୀର୍ବାଦ।
ଚାଉଳ କାଇଁ?
ଆୟୁଷ୍ମ ଦେବ ଗାଇବ, ଚାଉଳ ପକାଯାଏନି। ଚାଉଳ କେତେବେଳେ ଶ୍ରାଦ୍ଧ ଦିବସ ଚାଉଳ ଦିଆଯାଏ। ଆୟୁଷ୍ମ ଦେବ ସ୍ୱାଗତ ଯଶସ୍ୱୀ ପତିବ୍ରତା ସାବିତ୍ରୀ ସ୍ୱାନବ ଦୀର୍ଘାୟବ ଚିରଞ୍ଜୀବସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଭଗବତ ପ୍ରସାଦାତ ପରିପୂର୍ଣ୍ଣବସ୍ତୁ ତବ କର୍ମ ପ୍ରାପ୍ତିରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଦୀର୍ଘାୟୁବସ୍ତୁ ଚିରଞ୍ଜୀବସ୍ତୁ ଭଗବତ ପ୍ରସାଦ।
ମମିକୁ ଏବେ ବାବା ମମିକୁ ଏବେ ପିନ୍ଧଉଛନ୍ତି ଲାଲ ଚୁଡ଼ି। ଦିଟା ଚୁଡ଼ି ମିଶିକି ଦେଖ, ମିଶିକି ଦେଖ।
ଲାଇଟ୍ ଲିଭିଯିବ।
ସେ ଗୀତଟା।
ବନ୍ଦ କରିଦଉଛୁ। ପିଉନ ମାମା।
ଲାଇଟ୍ ଲିଭିଯିବ।
ସେ ଗୀତଟା।
ବନ୍ଦ କରିଦଉଛୁ।